କବିସୂର୍ଯ୍ୟନଗର ଏନ୍ଏସିରେ ଅଚଳାବସ୍ଥା ପାଇଁ ଏବେ ଅଧିକାରୀ ହଟାଅ, ଏନ୍ଏସି ବଞ୍ଚାଅ ନାରା ଆରମ୍ଭ ହେଲାଣି। କୋଦଳା ଏନ୍ଏସିରେ ଟେଣ୍ଡର ଫିକ୍ସିଂ, ସରକାରୀ ଟଙ୍କା ଲୁଟି ଖାଇବାକୁ ଷଡ଼ଯନ୍ତ୍ର କରି କୋଦଳାରେ ବିଶୃଙ୍ଖଳା ସୃଷ୍ଟି କରିବା ପରେ ପୁଣି ସେହି ଅଧିକାରୀଙ୍କର ଆଉ ଏକ ଏନ୍ଏସିରେ ସଙ୍ଗୀନ ଅଭିଯୋଗ ପଦାକୁ ଆସିଲାଣି। ଯାହା ସୂଚନା ମିଳିଛି, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ରାଜନୈତିକ ଅସ୍ଥିରତା ଲାଗି ରହିଥିବା ବେଳେ ତାହାର ସୁଯୋଗ ନେଇ କୋଦଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ କବିସୂର୍ଯ୍ୟନଗର ଏନ୍ଏସିରେ ଇନଚାର୍ଜ ଦାୟିତ୍ୱ ନେବା ପରେ କବିସୂର୍ଯ୍ୟନଗର ଏନ୍ଏସିକୁ ତଳିତଳାନ୍ତ କରିବାକୁ କରୁଛନ୍ତି ହୀନ ଉଦ୍ୟମ। ଯାହାକି ଏବେ କୋଦଳା ପରେ କବିସୂର୍ଯ୍ୟନଗରରେ ଆଗକୁ ବଡ଼ ବିଶୃଙ୍ଖଳା ଦେଖାଦେବା ସମ୍ଭାବନା ଦେଖାଦେଲାଣି। ଯାହା ସୂଚନା ମିଳିଛି, ଗତ 19 ଫେବୃଆରୀ 2025ରେ କବିସୂର୍ଯ୍ୟନଗର ଏନ୍ଏସିରେ ଇନଚାର୍ଜ ଅଧିକାରୀ ଭାବେ ଦାୟିତ୍ୱ ନେବାଠାରୁ ଆରମ୍ଭ ହୋଇଛି ଅଶାନ୍ତି। ଯାହା ଆମ ପାଖରେ ଖବର ରହିଛି, କବିସୂର୍ଯ୍ୟନଗର କାଉନସିଲ ବୈଠକରେ ବିଭିନ୍ନ ୱାର୍ଡରେ ରାସ୍ତା କାମ ଗୁଡ଼ିକ କରିବା ପାଇଁ ଏଷ୍ଟିମେଟ୍ ସରିଥିଲେ ମଧ୍ୟ ଟେଣ୍ଡର ବିଜ୍ଞପ୍ତି ପାଇଁ ଅଧିକାରୀଙ୍କ ଅସହଯୋଗକୁ ନେଇ ବଢୁଛି ଅଶାନ୍ତି। କ'ଣ ରହିଛି ମନ୍ଦ ଉଦ୍ଦେଶ୍ୟ, ତାହାକୁ ନେଇ ପ୍ରଶ୍ନ ଉଠିଛି। ସେହିପରି ଜଳାଶୟ ଉନ୍ନତିକରଣ ପାଇଁ ସରକାରଙ୍କଠାରୁ ଅନୁଦାନ ଆସିଛି, ପଡ଼ି ରହିଛି, ହେଲେ କାର୍ଯ୍ୟ କରାଇ ଦେଉନଥିବା ଅଭିଯୋଗ ହେଉଛି। ସହରର ଟ୍ରାଫିକ୍ ସମସ୍ୟା ନେଇ ଲୋକେ ଅସନ୍ତୋଷ ହେଉଛନ୍ତି। ଏଣୁ ନିର୍ମାଣାଧୀନ ବସଷ୍ଟପ୍ ଅଧାପନ୍ତରିଆରେ ଥିବାବେଳେ କାମ ସମ୍ପୂର୍ଣ୍ଣ କରିବାକୁ ମନା କରିବା ଏବଂ କରାଯାଇଥିବା କାମର ବିଲ୍ ଦେବାକୁ ମନା କରିବା ଘଟଣାକୁ ନେଇ ବିକାଶ ସେଠି ଆଣ୍ଠେଇଛି। ସେହିପରି ସହର ପରିମଳକୁ ନେଇ ରହିଛି ଅଛିଣ୍ଡା ଅଙ୍କ। ଏବେ ସହର ପରିମଳ ସଫେଇ ଠିକ୍ ଚାଲିଥିବା ବେଳେ ସଫେଇ କର୍ମଚାରୀଙ୍କୁ ଦରମା ନ ଦେବାକୁ ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଲେଣି ସଫେଇ କର୍ମଚାରୀ ସମୂହ। ସେପଟେ କର୍ମଚାରୀ ଛଟେଇ କରିବାକୁ ନିର୍ବାହୀ ଅଧିକାରୀ ଜିଦ୍ ଧରିବାକୁ ନେଇ ବିଶୃଙ୍ଖଳା ଜଳ ଜଳ ଦେଖାଦେଲାଣି। ଯାହା ଶୁଣାଯାଉଛି, ଗତ ମାର୍ଚ୍ଚ ମାସରୁ ସଫେଇ ବାବଦରେ ଟଙ୍କା ଦିଆଯାଇଥିବା ଯୋଗୁଁ ଅଧିକାରୀଙ୍କ ଏଭଳି ଅସହଯୋଗ କରିବା ପଛରେ କିଏ ବୋଲି ପ୍ରଶ୍ନ ଉଠିଲାଣି। ପୁଣି ଆଉ ବିବାଦରେ ଛନ୍ଦି ହୋଇଯାଇଛନ୍ତି କରିତକର୍ମା ଅଧିକାରୀ। ଏନ୍ଏସିର ନିଜସ୍ୱ ଗାଡ଼ି ପାଇଁ କିଣାଯାଇଥିବା ତେଲ ବିଲ୍ ଦେବାକୁ ମନା କରିବା ପରେ ଲକ୍ଷ ଲକ୍ଷ ଟଙ୍କା ତେଲ ବକେୟା ଥାଇ ଏବେ ଦୈନିକ ଭାଉଚରରେ ତେଲ ନଗଦ କିଣାଯାଉଥିବା ଅଭିଯୋଗ ହୋଇଛି, ଯାହାକି ବିନା କାଉନସିଲ ବୈଠକରେ ନଗଦ ତେଲ ପୈଠ କରୁଛନ୍ତି ଅଧିକାରୀ। ହେଲେ ଅଧିକାରୀଙ୍କ କଳା କାରନାମାକୁ ନେଇ କବିସୂର୍ଯ୍ୟନଗର ଏନ୍ଏସିରେ ଏବେ ଅଧିକାରୀ ହଟାଅ ଅଭିଯାନ ଆରମ୍ଭ ହେବାକୁ ମୁଣ୍ଡ ଟେକିଲାଣି। କୋଦଳା ପରେ କବିସୂର୍ଯ୍ୟନଗର ଦୁଇ ଦୁଇ ଏନ୍ଏସିରେ ଅନିୟମିତତା କରିବା ପରେ ଗଞ୍ଜାମ ଜିଲ୍ଲାପାଳ ନୀରବ କାହିଁକି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। Bureau report, JMJ news.